ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ବାଦଶାହ, ଆମର ଅଲିଉଡ଼ ଜଗତ ଅର୍ଥାତ୍ ଓଡ଼ିଆ ଫିଲ୍ମ ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଯାହାକୁ ଆପଣମାନେ ମୁନ୍ନା ଭାଇ ବୋଲି ନିଶ୍ଚିତ ଜାଣିଥିବେ, ଯିଏକି ବର୍ତ୍ତମାନ ସୁଦ୍ଧା ସାତ ସାତ ଥର ଓଡ଼ିଶା ଫିଲ୍ମ ଆୱାର୍ଡ଼ ମଧ୍ୟ ହାସଲ କରିସାରିଛନ୍ତି। ଆଜି ଆମେ ସେଇ ସିଦ୍ଧାନ୍ତ ମହାପାତ୍ର ମୁନ୍ନା ଭାଇଙ୍କର ଘର, ପରିବାର, ତାଙ୍କର ସମ୍ପତ୍ତି, ତାଙ୍କର ପର୍ସନାଲ ଲାଇଫ୍, ଏମିତିକି ତାଙ୍କ ବିଷୟରେ କିଛି ଅଜଣା ସତ୍ୟ ଘଟଣା, ଯେମିତିକି ତାଙ୍କର ଝିଅ ଯିଏକି ସୁହାନା ମହାପାତ୍ର, ତାଙ୍କୁ ଆପଣମାନେ ପୂର୍ବରୁ କେବେ ବି ଦେଖିନଥିବେ। ଆପଣମାନେ ଏଇ ଭିଡ଼ିଓରୁ ସବୁକିଛି ଦେଖିବାକୁ ପାଇଯିବେ ଏବଂ ଜାଣିଯିବେ ମଧ୍ୟ। ଏବଂ ହଁ, ଆପଣମାନେ ଯଦି ପ୍ରଥମ ଥର ପାଇଁ ସିଦ୍ଧାନ୍ତଙ୍କର ଝିଅ ସୁହାନା ମହାପାତ୍ରଙ୍କୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମାତ୍ର 3ରୁ 4 ମିନିଟ୍ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଆପଣମାନଙ୍କୁ ମଧ୍ୟ ଏହି ଭିଡ଼ିଓରେ ସିଦ୍ଧାନ୍ତଙ୍କର ଝିଅ ସୁହାନା ଆଗକୁ ଚଳଚ୍ଚିତ୍ରରେ ହିରୋଇନ୍ ଭାବରେ କାମ କରିବେ କି ନାହିଁ, ଏହି ଭିଡ଼ିଓରେ ଜଣାଇଦେବି। କିନ୍ତୁ ଆପଣମାନେ ଯଦି ଚାହୁଁଛନ୍ତି ଯେ ସେ ଚଳଚ୍ଚିତ୍ରରେ ହିରୋଇନ୍ ଭାବରେ କାମ କରନ୍ତୁ, ତାହେଲେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ, ନହେଲେ ଡିସଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ଡେରି ନକରି ଜାଣିବା ପ୍ରଥମେ ସିଦ୍ଧାନ୍ତ ମହାପାତ୍ରଙ୍କ ବିଷୟରେ। ସିଦ୍ଧାନ୍ତ ମହାପାତ୍ରଙ୍କ ଜନ୍ମସ୍ଥାନ ହେଉଛି ବ୍ରହ୍ମପୁର। ପିତାଙ୍କ ନାମ ମନମୋହନ ମହାପାତ୍ର ଏବଂ ମାଆଙ୍କ ନାମ କନକ ମହାପାତ୍ର। ସିଦ୍ଧାନ୍ତଙ୍କର ସ୍କୁଲ ଟାଇମ୍ ଅତିବାହିତ ହେଉଛି ବ୍ରହ୍ମପୁର ଓଲ୍ଡ ହାଇସ୍କୁଲରେ ଏବଂ କଲେଜ ଟାଇମ୍ ଅତିବାହିତ ହେଉଛି ବ୍ରହ୍ମପୁର ୟୁନିଭର୍ସିଟିରେ। ସିଦ୍ଧାନ୍ତ ମହାପାତ୍ରଙ୍କର 2004 ମସିହାରେ ରଚନା ବାନାର୍ଜୀଙ୍କ ସହ ବ୍ରେକଅପ୍ ପରେ ମାମା ମିଶ୍ରଙ୍କୁ ପରବର୍ତ୍ତୀ ସମୟରେ ବିବାହ କରିଥିଲେ। ସିଦ୍ଧାନ୍ତ ଏବଂ ମାମା ମିଶ୍ରଙ୍କର ମଧ୍ୟ ଦୁଇଟି ସନ୍ତାନ ଅଛନ୍ତି, କିନ୍ତୁ ପବ୍ଲିକ ସାମ୍ନାକୁ ସେମାନଙ୍କୁ ସିଦ୍ଧାନ୍ତ କେବେ ବି ଆଣନ୍ତି ନାହିଁ। ସିଦ୍ଧାନ୍ତ ମଧ୍ୟ ତାଙ୍କର କ୍ୟାରିୟରରେ ବିଜେଡ଼ି ତରଫରୁ ବ୍ରହ୍ମପୁର କନଷ୍ଟିଚ୍ୟୁଣ୍ଟରୁ ଲୋକସଭା ଆସନ ପାଇଁ ଲଢ଼ିଥିଲେ ମଧ୍ୟ। ସିଦ୍ଧାନ୍ତ ମହାପାତ୍ରଙ୍କର ରଚନାଙ୍କ ସହିତ ବ୍ରେକଅପ୍ ପରେ ଆଉ ଦୁହିଁଙ୍କର ଦେଖା ସାକ୍ଷାତ ହୋଇନଥିଲା। କିନ୍ତୁ ପୁଣି ବହୁ ଦିନର ଅପେକ୍ଷା ପରେ ସିଦ୍ଧାନ୍ତ ଏବଂ ରଚନାଙ୍କର ଯୋଡ଼ିକୁ ଏକାଠି ଶେଷ ଥର ପାଇଁ ଦେଖିବାକୁ ପାଇଛନ୍ତି ଜି ସାର୍ଥକର ଗୋଟିଏ ଶୋ, ଯାହାର ନାଁ ଥିଲା ଜି ସାର୍ଥକ ସଂସାର ଆୱାର୍ଡ଼ରେ। ଏବଂ ସେଠାକୁ ସିଦ୍ଧାନ୍ତ ମହାପାତ୍ର ତାଙ୍କର ପୁଅ ଏବଂ ଝିଅଙ୍କୁ ସାଙ୍ଗରେ ନେଇଯାଇଥିଲେ। କିନ୍ତୁ ତା ପୂର୍ବରୁ ପ୍ରାୟତଃ ଆପଣମାନେ ତାଙ୍କର ପୁଅ ଝିଅଙ୍କୁ ଏତେଟା ସୋସିଆଲ ମିଡ଼ିଆ ସାମ୍ନାରେ ଦେଖିବାକୁ ପାଇନଥିବେ। କ'ଣ ଆପଣମାନେ ସେମାନଙ୍କୁ ଆଗରୁ କେବେ ବି ଦେଖିଛନ୍ତି? ଯଦି ହଁ, ତାହେଲେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଏବଂ ଆପଣମାନେ ମଧ୍ୟ ଆଜି ଜାଣିବାକୁ ପାଇଯିବେ ଯେ ସେ କ'ଣ ପାଇଁ ନିଜର ପୁଅ ଝିଅଙ୍କୁ ସୋସିଆଲ ମିଡ଼ିଆ ସାମ୍ନାକୁ ଆଣୁନାହାନ୍ତି। କିନ୍ତୁ ତା ପୂର୍ବରୁ ଆପଣମାନେ ସିଦ୍ଧାନ୍ତ ମହାପାତ୍ରଙ୍କର ସମ୍ପତ୍ତି କେତେ ଜାଣି ରଖନ୍ତୁ। ସିଦ୍ଧାନ୍ତ ମହାପାତ୍ର ଗୋଟିଏ ଫିଲ୍ମ ପାଇଁ ପାଖାପାଖି 5ରୁ 10 ଲକ୍ଷ ଟଙ୍କା ନେଇଥାନ୍ତି। ଗୋଟିଏ ବ୍ରାଣ୍ଡର ପ୍ରମୋସନ୍ ପାଇଁ ପାଖାପାଖି 1.5 ଲକ୍ଷ ଟଙ୍କା ନେଇଥାନ୍ତି। ଏହା ସହିତ ଦର୍ଶକ ବନ୍ଧୁ, ସିଦ୍ଧାନ୍ତଙ୍କର ବ୍ରହ୍ମପୁରର ଗୋଟିଏ ଆଲିସାନ ଘର ରହିଛି ଏବଂ ତିନୋଟି ଲକ୍ଜରିୟସ୍ କାର୍ ମଧ୍ୟ ରହିଛି ଏବଂ 3ରୁ 4ଟି ସୁପର ବାଇକ୍ ମଧ୍ୟ ରହିଛି। ବର୍ତ୍ତମାନ ଆପଣମାନେ ଜାଣି ରଖନ୍ତୁ, ସିଦ୍ଧାନ୍ତ ମହାପାତ୍ରଙ୍କର ଝିଅ, ତାଙ୍କର ନାମ ହେଉଛି ସୁହାନା ମହାପାତ୍ର ଏବଂ ସୁହାନାଙ୍କର ବର୍ତ୍ତମାନର ବୟସ ହୋଇଛି ମାତ୍ର 16 ବର୍ଷ। ଆପଣମାନେ ମଧ୍ୟ ଏହି ଭିଡ଼ିଓର ସ୍କ୍ରିନ୍ରେ ବାପ ଝିଅଙ୍କୁ ଏକାଠି ଦେଖିବାକୁ ପାଇଯାଇଥିବେ। ବର୍ତ୍ତମାନ ସମୟରେ ଯଦି ଦେଖିବେ, ସିଦ୍ଧାନ୍ତଙ୍କର ଝିଅ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ବି ଚଳଚ୍ଚିତ୍ରରେ କାମ କରିବା ପାଇଁ ସାଇନ୍ କରିନାହାନ୍ତି। କିନ୍ତୁ ଖୁବ୍ ଶୀଘ୍ର ଆପଣମାନେ ତାଙ୍କୁ ଚଳଚ୍ଚିତ୍ରରେ ହିରୋଇନ୍ ଭାବରେ ଦେଖିବାକୁ ନିଶ୍ଚିତ ପାଇଯିବେ।